ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ପୁରୀ ବେଳାଭୂମିରେ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାର କେତେକ ଅଗ୍ରଣୀ ସାମାଜିକ ସଂଗଠନ ସହଯୋଗରେ ପୁରୀ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଥିବା କେତେକ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ, ଯେପରିକି ଓମ୍ ସାଇବାବା ସେବା ସମିତି, ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ, ସାହାଯ୍ୟ ସେବା ଟ୍ରଷ୍ଟ, ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନ, ଦୁଃଖ ସୁଖର ସାଥୀ ଏବଂ ଉତ୍କଳମଣି ନିସ୍ୱାର୍ଥପର ସେବା ସଂଗଠନର କର୍ମକର୍ତ୍ତାମାନଙ୍କ ମିଳିତ ସହଯୋଗରେ ଉକ୍ତ ସଫେଇ କାର୍ଯ୍ୟକ୍ରମରେ ସମୁଦ୍ର ବେଳାଭୂମିରେ ପଡ଼ିଥିବା ଅଳିଆ ଆବର୍ଜନାଗୁଡ଼ିକୁ ଉଠାଇ ଡଷ୍ଟବିନ୍ ମଧ୍ୟରେ ପକାଯାଇଥିଲା। ତା ସହ ସେଠାକାର ପର୍ଯ୍ୟଟକମାନଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ଅଳିଆ ଆବର୍ଜନା ଆଦି ବେଳାଭୂମିରେ ନ ଫୋପାଡ଼ି ଡଷ୍ଟବିନ୍ରେ ପକାଇବା ପାଇଁ ସଚେତନ କରାଯାଇଥିଲା। ବେଳାଭୂମି ପାର୍ଶ୍ୱରେ ଥିବା ଉଠା ଦୋକାନୀଗୁଡ଼ିକୁ ନିଜେ ଡଷ୍ଟବିନ୍ ରଖିବା ଏବଂ ଆସୁଥିବା ଗ୍ରାହକଙ୍କୁ ଏହି ବିଷୟରେ ବୁଝାଇବା ପାଇଁ ମଧ୍ୟ ବାର୍ତ୍ତା ଦିଆଯାଇଥିଲା। କାହିଁକିନା ଯେଉଁ ଅଳିଆ ଆବର୍ଜନା ଗୁଡ଼ିକୁ ଆମେ ବେଳାଭୂମିରେ ଫୋପାଡ଼ି ଦେଉଛୁ, ସେଗୁଡ଼ିକ ସମୁଦ୍ର ନିଜ ଗର୍ଭକୁ ଟାଣି ନେଇ ପୁନର୍ବାର ସେହି ବେଳାଭୂମିରେ ଆଣି ପକାଇ ଦେଇଛି। ତେଣୁ ଅଳିଆ ଆବର୍ଜନା ଆଦିକୁ ଏଣେତେଣେ ପକାନ୍ତୁ ନାହିଁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ପରିବେଶକୁ ସଫା ରଖନ୍ତୁ। ଏଭଳି ସଚେତନା ସୃଷ୍ଟି କରାଯାଇଥିବା କୁହାଯାଇଛି। Bureau report, BE news.